ନେଇ ସନ୍ଦେହ। କିଛି ଦିନ ପରେ ଝିଅ ବାହାଘର ହୋଇଥାନ୍ତା। ସୋମବାର ବିଳମ୍ବିତ ରାତିରେ ଜଗତସିଂହପୁର ସହର ଅନ୍ତର୍ଗତ ଚାଟରା ଧୋବାସାହିରେ ହୃଦୟ ବିଦାରକ ଘଟଣା ଘଟିଛି। ନିଜ ମା କନକଲତା ଓରଫ ସଞ୍ଜୁନା ସେଠୀ, ବାପା ପ୍ରଶାନ୍ତ ଓରଫ କାଳିଆ ଓ ସାନ ଭଉଣୀ ମାମାଲି ସେଠୀଙ୍କୁ ନୃଶଂସ ଭାବରେ ହତ୍ୟା କରିଛି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି। ଖବର ଲେଖା ହେଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଘର ଭିତରେ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ବେଳେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କୌଣସି କାରଣରୁ ବଣ୍ଟି ରକ୍ତମୁଖା ହୋଇ ଧାରୁଆ ଅସ୍ତ୍ର କିମ୍ବା ଶିଳ ଆଦି ଓଜନିଆ ବସ୍ତୁରେ ଆକ୍ରମଣ କରିଥିବାରୁ ପରିବାରର ତିନି ଜଣଙ୍କ ଜୀବନ ଯାଇଥିବା କୁହାଯାଉଛି। ଅନ୍ୟପଟେ ବଣ୍ଟିକୁ ପୋଲିସ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟ ଗଳିରୁ ଧରିବାକୁ ସକ୍ଷମ ହୋଇଛି। ମୋବାଇଲ ଗେମ୍ କିମ୍ବା ଅନ୍ୟ କେଉଁ କାରଣରୁ ବଣ୍ଟି ଏଭଳି ଘଟାଇଛି, ତା ଉପରେ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଧୋବାସାହିର ତଥା କାଳିଆଙ୍କ ଜନୈକ ସମ୍ପର୍କୀୟ ପୁତୁରା କହିଛନ୍ତି, ରାତି ପ୍ରାୟ 2 ଘଣ୍ଟା ବେଳେ ବଣ୍ଟି ସେମାନଙ୍କ ଘର ପାଖରେ ପହଞ୍ଚି ହଠାତ୍ ଡାକିଥିଲେ। କାରଣ କ'ଣ ହୋଇଛି ଭାବି ସାହି ଲୋକେ ଉଠି ପଡ଼ିଥିବାରୁ ହଠାତ୍ ବଣ୍ଟି ଯାହା କହିଥିଲେ ତାହା ସେମାନଙ୍କୁ ବିଚଳିତ କରିଦେଇଥିଲା। ବଣ୍ଟି ନିର୍ଭୟରେ କହିଥିଲେ, ବାପା, ବୋଉ ଓ ଭଉଣୀକୁ ମାରିଦେଇଛନ୍ତି। ଏକଥା କାହାରିକୁ ବିଶ୍ୱାସ ହୋଇନଥିଲା। ବଣ୍ଟିର ମାନସିକ ସ୍ଥିତି ବୋଧହୁଏ ଭଲ ନାହିଁ ଭାବି ସତ କ'ଣ ଜାଣିବା ପାଇଁ ସମସ୍ତେ ବଣ୍ଟିଙ୍କ ଘର ସାମ୍ନାକୁ ଯାଇଥିଲେ। ଯେହେତୁ ଏହି ବିଲ୍ଡିଂଟି ଏକୁଟିଆ, ତେଣୁ ବାହାରେ ଗ୍ରିଲ୍ ଆଉଜା ହୋଇଥିବା ଦେଖି ଭିତରକୁ ନଯାଇ ଅଟକି ଯାଇଥିଲେ। ବାରଣ୍ଡାରେ ରକ୍ତ ସାଙ୍ଗକୁ ପାରିପାର୍ଶ୍ୱିକ ପରିବେଶ ହତ୍ୟା କରାଯାଇଥିବାର ଆଭାସ ଦେଇଥିଲା। ଏହାପରେ ପୋଲିସକୁ ସୂଚନା ଦିଆଯାଇଥିଲା। ସେତେବେଳେ ସୁଦ୍ଧା ବଣ୍ଟି ସ୍ଥାନ ଛାଡ଼ିନଥିଲେ। ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡ଼େ ଚାଲିଯାଇଥିଲେ। ଜଗତସିଂହପୁର ଥାନା ପୋଲିସ ପହଞ୍ଚି ଅଘଟଣ ସମ୍ପର୍କରେ ଅବଗତ ହୋଇ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ବଣ୍ଟିକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ବଣ୍ଟି ନିଶା ସେବନ କିମ୍ବା ପାରିବାରିକ ବିବାଦ କାରଣରୁ ଏଭଳି ଅଭାବନୀୟ କାଣ୍ଡ ଘଟାଇଥିବା କଥା ସେମାନେ ଜାଣନ୍ତି ନାହିଁ। କିନ୍ତୁ ହତ୍ୟାକାଣ୍ଡ ପରେ ବଣ୍ଟି ମାନସିକ ସ୍ତରରେ ବିଚଳିତ ଥିବା ଅନୁଭବ କରିଥିଲେ ବୋଲି ତାଙ୍କ ଦାଦା ପୁଅ ଭାଇ ଧରିତ୍ରୀକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ପହଞ୍ଚି ହତ୍ୟାକାଣ୍ଡ ସମ୍ପର୍କରେ ଅନୁଧ୍ୟାନ କରିବା ସହ ବଣ୍ଟିର ମାନସିକ ସ୍ଥିତି ଭଲ ନଥିବା ଅନୁମାନ କରାଯାଉଥିବା କହିଥିଲେ। ସେ କହିଥିଲେ, ଅଭିଯୁକ୍ତ ତାଙ୍କ ମା, ବାପା ଓ ଭଉଣୀଙ୍କ ମୁଣ୍ଡରେ ପଥର କିମ୍ବା କିଛି ଲୁହା ଆଦି ଓଜନିଆ ସାମଗ୍ରୀରେ ଛେଚି ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ଆଇଆଇସି ପ୍ରଭାସ ଚନ୍ଦ୍ର ସାହୁ କହିଛନ୍ତି, ରାତି 3 ଘଣ୍ଟାରୁ 3 ଘଣ୍ଟା 30 ମିନିଟ୍ ଭିତରେ 112କୁ ଜୟବଡ଼ ଗ୍ରାମର ପ୍ରସନ୍ନ ସେଠୀ ନାମକ ବ୍ୟକ୍ତି ଫୋନ୍ କରି ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ତତ୍କାଳ ପୋଲିସ ପହଞ୍ଚି ଅଘଟଣ ସମ୍ପର୍କରେ ଅବଗତ ହୋଇଥିଲା। ତାପରେ ଫେରାର ଅଭିଯୁକ୍ତଙ୍କୁ ପୋଲିସ କୌଶଳକ୍ରମେ ଧରି ଅଟକ ରଖିଛି। ଥାନାରେ ଲିଖିତ ଅଭିଯୋଗ ହୋଇନଥିବାରୁ ସାଇଣ୍ଟିଫିକ୍ ଦଳ ଅନୁଧ୍ୟାନ ଆରମ୍ଭ କରିବାରେ ବିଳମ୍ବ ହୋଇଛି। ଅଭିଯୁକ୍ତ ବଣ୍ଟିଙ୍କ ବଡ଼ ଭାଇ ରମାକାନ୍ତ କେଉଁଝର ଜିଲ୍ଲାରେ ଚାକିରି କରିଥିବାରୁ ସେ ଫେରୁଛନ୍ତି। ସେ ପହଞ୍ଚିବା ପରେ ତଦନ୍ତ ଆଗେଇବ। ତେବେ ଓଜନିଆ ବସ୍ତୁ ଦ୍ୱାରା ଆକ୍ରମଣ ଯୋଗୁଁ ଏଭଳି ଘଟିଥିବା ସନ୍ଦେହ କରାଯାଉଥିବା ଆଇଆଇସି କହିଛନ୍ତି।
ଯେ ପ୍ରଥମେ ଆମର ଗୋଟେ 112 କଲ୍ ଯାଇଥିଲା 3ଟାରୁ 3:30 ଭିତରେ। ପ୍ରସନ୍ନ ସେଠୀ ବୋଲି ଜଣେ ଅଛନ୍ତି ଜୟଗଡ଼ର, ସେ କଲ୍ କରିଥିଲେ ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ ତାର ନିଜ ବାପା, ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛି। ଏ ଖବର ପାଇଁ ଆମେ ଟିମ୍, ଆମ ଷ୍ଟାଫ୍ ଧରିକି ଆସିଥିଲୁ ଘଟଣାସ୍ଥଳକୁ। ଦେଖିବାକୁ ପାଇଲୁ ଯେ ତିନି ଜଣ ଯାକ ମୃତ ଅବସ୍ଥାରେ ଅଛନ୍ତି, ଜଡ଼ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି, ମରି ପଡ଼ିଛନ୍ତି ଏବଂ ସିଏ ଫେରାର ହେଇଯାଇଥିଲା। ତା କୌଶଳ କ୍ରମେ ଆମେ ତାଙ୍କୁ ବର୍ତ୍ତମାନ ଡିଟେନ୍ କରି ରଖିଛୁ ଏବଂ ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। କିନ୍ତୁ ଘଟଣା ଯେହେତୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଆମେ ପାଇନୁ, ତାଙ୍କର ନିଜ ବଡ଼ ପୁଅ ସେ କେଉଁଝରରୁ ମଧ୍ୟ ଆସୁଛନ୍ତି। ସେ ଆସିଲା ପରେ ଆମର ତଦନ୍ତ ଆଗେଇବ। ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ତାଙ୍କର ଘରେ ତାଙ୍କ ବାପା, ମା ଏବଂ ଭଉଣୀ ଥିଲେ।
ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ସେଠାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି, ମୃତ କାଳିଆଙ୍କ ଜମିବାଡ଼ି ବିବାଦ ଥିଲା, ଯେଉଁ କାରଣରୁ କାଳିଆ ତାଙ୍କ ପାଖକୁ ବିଭିନ୍ନ ସମୟରେ ଯାଇଥିଲେ। ତାଙ୍କ ଘର ପାର୍ଶ୍ୱରେ ଆଉ ଘର କରିବା ପାଇଁ ଦୁଇଟି ଶାଗୁଆନ ଓ ଗୋଟିଏ ଅନ୍ୟ ଗଛ କାଟିବା ପାଇଁ ସରକାରୀ ଅନୁମତି ଦେଇଥିଲେ। ଏ ପରିସ୍ଥିତିରେ କେଉଁ ପରିସ୍ଥିତିରେ ଏଭଳି ଘଟିଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବିଧାୟକ କହିଛନ୍ତି।
ଜୟଗଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର ଆଇଆଇସି ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜଡ୍ ବି ନେବ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ଧୋବାସାହିର କେତେକ ଲୋକଙ୍କ କହିବା କଥା ହେଲା, ବଣ୍ଟି ଯୁକ୍ତ 3 ଶିକ୍ଷା ଲାଭ କରିଛନ୍ତି। ଅନେକ ସମୟରେ ମୋବାଇଲ ଗେମ୍ ଖେଳନ୍ତି। ଏପରିକି କେତେଜଣ ସାଙ୍ଗ ସହ ମିଶି ଭୂତ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଛାଡ଼ନ୍ତି। ବିଳମ୍ବିତ ରାତିରେ ମୋବାଇଲ ଗେମ୍ ଖେଳୁଥିବା ବେଳେ ପରିବାର ଲୋକେ ବାରଣ କରିବା କାରଣରୁ ବଣ୍ଟି ମାନସିକ ଭାରସାମ୍ୟ ହରାଇ ଏଭଳି ଘଟାଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ଅଧିକ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ। ସୂଚନାଯୋଗ୍ୟ ଯେ ମୃତ କାଳିଆ ଜୟବଡ଼ ଛକରେ ଲଣ୍ଡ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ବଡ଼ ପୁଅ ରମାକାନ୍ତ କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ପୋଲିସ ବିଭାଗରେ କାର୍ଯ୍ୟରତ ଓ ସେ ତାଙ୍କ ପରିବାର ସହ ସେଠାରେ ରହୁଛନ୍ତି। ମଝିଆ ପୁଅ ଉମାକାନ୍ତ ଖଣି ବିଭାଗରେ କାର୍ଯ୍ୟରତ ଓ ସେ ଜଗତସିଂହପୁର ଦୁର୍ଗାବଜାର ଅଞ୍ଚଳରେ ସପରିବାରରେ ରହୁଛନ୍ତି। ଘରେ କେବଳ ପତ୍ନୀ, ସାନ ପୁଅ ବଣ୍ଟି ଓ ସାନ ଝିଅ ରହୁଥିଲେ। ଝିଅ ସ୍ଥାନୀୟ ଏସ୍ବିଏମ୍ କଲେଜରେ ଯୁକ୍ତ ଦୁଇରେ ଶିକ୍ଷାଲାଭ କରୁଥିଲେ। ପ୍ରାୟ ପାଖାପାଖି ଏକ ମାସ ପରେ ମାମାଲିଙ୍କ ବାହାଘର ହେବ ବୋଲି ସ୍ଥିର ହୋଇଥିବା ଆଲୋଚନା ଚାଲିଛି। Bureau report, Prerana News Today.